ମୟଙ୍କ ଅଗ୍ରଓ୍ୱାଲଙ୍କ କ୍ରିକେଟ କ୍ୟାରିୟରରେ ଗ୍ରହଣ। ଚାଲୁନି ବ୍ୟାଟ୍, ଆଇପିଏଲ୍ରେ ବି ହେଲେଣି ଫେଲ୍। ବିପଦରେ ମୟଙ୍କ ଅଗ୍ରଓ୍ୱାଲଙ୍କ କ୍ୟାରିୟର। ପ୍ରଥମେ ଟିମ୍ ଇଣ୍ଡିଆରୁ ହେଲେ ଆଉଟ୍, ତାପରେ କଟିଲା କଣ୍ଟ୍ରାକ୍ଟ ଲିଷ୍ଟରୁ ନାଁ। ଆଉ ଏବେ ଆଇପିଏଲ୍ରେ ଲଗାତାର ଫେଲ୍ ହେବା ପରେ ତାଙ୍କ କ୍ରିକେଟ କ୍ୟାରିୟରରେ ଲାଗିପାରେ ବ୍ରେକ୍ ଏବଂ ସବୁଦିନ ପାଇଁ ସରିପାରେ କ୍ରିକେଟ କ୍ୟାରିୟର। ଟିମ୍ ଇଣ୍ଡିଆର ଦମଦାର ବ୍ୟାଟର ମୟଙ୍କ ଅଗ୍ରୱାଲ ଟେଷ୍ଟ କ୍ରିକେଟରେ ସେ ଥିଲେ ଭାରତର ଫେଭରେଟ୍। ବଡ଼ ବଡ଼ ବୋଲରଙ୍କର ହଜାଉଥିଲେ ନିଦ। ତାଙ୍କୁ ଆଉଟ୍ କରିବାକୁ କସରତ କରୁଥିଲେ ଫାଷ୍ଟ ବୋଲର। ଥରେ କ୍ରିଜ୍ରେ ଜମିଗଲେ ବ୍ୟାଟ୍ରୁ ବାହାରୁଥିଲା ସେଞ୍ଚୁରୀ। ଏବେ କିନ୍ତୁ ବଦଳିଛି ସମୟ, ମଳିନ ପଡ଼ିଛି ତାଙ୍କ ବ୍ୟାଟ୍ର ଗତି ଏବଂ ସ୍କିଲ୍, ଯାହା ସନରାଇଜର୍ସ ହାଇଦ୍ରାବାଦର ବଢ଼ାଇଛି ଚିନ୍ତା। 2023 ନିଲାମୀରେ ମୋଟା ରକମ ସହ ଅକ୍ସନକୁ ଓହ୍ଲାଇଥିଲା ସନରାଇଜର୍ସ। ବ୍ୟାଟିଂ ଲାଇନ୍ ଶକ୍ତିଶାଳୀ କରିବାକୁ କିଣିଥିଲା ବଡ଼ ବଡ଼ ବ୍ୟାଟରଙ୍କୁ। ହେଲେ ମ୍ୟାଚ୍ରେ ପଡ଼ୁନି ତାର ରେଜଲ୍ଟ। ଦଳକୁ ବେଶୀ ଟେନସନ୍ ଦେଉଛନ୍ତି ମୟଙ୍କ, ଯାହାର କାରଣ ହେଲା ଖରାପ ଫର୍ମ ଏବଂ ଟେକ୍ନିକ୍ର ଘୋର ଅଭାବ। ଆଗ ଭଳି ବଲ୍ ପଢ଼ି ପାରୁନାହାନ୍ତି ସେ। କେଉଁ ବଲ୍ ବିଟ୍ କରିବେ, କେଉଁଥିରେ ସଟ୍ ଖେଳିବେ, ତାହା ମଧ୍ୟ ସେ ଜାଣିପାରୁନାହାନ୍ତି। ମୟଙ୍କ କ୍ୟାରିୟର ଏବେ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖରାପ ଫର୍ମ ପାଇଁ ତାଙ୍କୁ ଚୟନ କରୁନାହିଁ ଟିମ୍ ମ୍ୟାନେଜମେଣ୍ଟ। ଦଳ ପାଇଁ ସେ ପାଲଟିଛନ୍ତି ଅଲୋଡ଼ା। ନିକଟରେ ଆନୁଆଲ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିଥିଲା ବିସିସିଆଇ, ଯେଉଁଥିରେ ମୟଙ୍କଙ୍କ ନାଁ ନାହିଁ, ଯେଉଁଥିରୁ ବିସିସିଆଇ ତାଙ୍କ ସହ ସମ୍ପର୍କ ଶେଷ କରିଥିବାର ଅନୁମାନ କରାଯାଉଛି। ଏବେ ବ୍ୟାଟିଂର ଫେଲ୍ ହେବା କାରଣରୁ ଆଇପିଏଲ୍ କ୍ୟାରିୟରରେ ଲାଗିବାକୁ ଆରମ୍ଭ କଲାଣି ଗ୍ରହଣ। ଚଳିତ ସିଜନରେ ସେ ଖେଳିଲେଣି ଦୁଇଟି ମ୍ୟାଚ୍, ହେଲେ ଗୋଟିଏ ବି ମ୍ୟାଚ୍ରେ କରିପାରି ନାହାନ୍ତି କ୍ଲିକ୍। ପ୍ରଥମ ମ୍ୟାଚ୍ରେ ସେ ମାତ୍ର 5 ରନ୍ କରିପାରିଥିଲେ, ଆଉ ଦ୍ୱିତୀୟ ମ୍ୟାଚ୍ରେ 27 ରନ୍ରେ ପ୍ୟାଭିଲିୟନ ଫେରିଥିଲେ ମୟଙ୍କ ଅଗ୍ରୱାଲ। ଯଦି ଆଗାମୀ ମୁକାବିଲାରେ ଏମିତି ପ୍ରଦର୍ଶନ ଜାରି ରୁହେ, ତାହେଲେ ଆଇପିଏଲ୍ରୁ ମଧ୍ୟ ତାଙ୍କୁ ବାହାର କରିପାରେ ଫ୍ରାଞ୍ଚାଇଜ୍। ତେବେ ଆଗାମୀ ଦିନରେ ସମାଲୋଚକଙ୍କୁ କେମିତି ଜବାବ ଦେବେ ମୟଙ୍କ, ତାହା ସମୟ ହିଁ କହିବ। Bureau report.